ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ରାଜଧାନୀର ଦବଙ୍ଗ ଲେଡି ରସୁଲଗଡ଼ ଜିଜିପି କଲୋନୀ ଅଞ୍ଚଳରେ ଲୁଟ୍ ଉଦ୍ୟମ ବେଳେ ଲୁଟେରାଙ୍କୁ ମାଡ଼ି ବସିଲେ ମହିଳା। ଅଦ୍ୟମ ସାହସ ପାଇଁ ପୋଲିସ କମିଶନର କଲେ ସମ୍ବର୍ଦ୍ଧିତ। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗ ସୁପ୍ରିମକୋର୍ଟଙ୍କ 12 ସୂତ୍ରୀ ପ୍ରସ୍ତାବ କାର୍ଯ୍ୟକାରିତା ନେଇ ଗଜପତି ମହାରାଜା, ମନ୍ଦିର ପରିଚାଳନା କମିଟି ଓ ଛତିଶା ନିଯୋଗଙ୍କ ସହ ଆଲୋଚନା କଲେ ଆମିକସ୍ କ୍ୟୁରି। ଭୁବନେଶ୍ୱର ବିମାନବନ୍ଦରରେ ହେବ ନବକଳେବର। ନୂଆ ଓ ପୁରୁଣା ଟର୍ମିନାଲକୁ ସଂଯୋଗ କରିବ ଲିଙ୍କ ବିଲ୍ଡିଂ। ନୂଆ ନିର୍ମାଣର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ନେଇ ଭିନ୍ନ ପଦକ୍ଷେପ। ପ୍ରଥମ ଥର ପାଇଁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେଲା ଟିଚ୍ ମୟୂରଭଞ୍ଜ ଶିକ୍ଷା ପ୍ରକଳ୍ପ। ଭଲେଣ୍ଟିୟର ଭାବେ ବିଭିନ୍ନ ସ୍କୁଲରେ ପାଠ ପଢ଼ାଇବେ ବିଏଡ୍ ଛାତ୍ରଛାତ୍ରୀ। ଏବଂ ଟ୍ରପ୍ ଲାଇନ୍ର ପ୍ରଭାବ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବଜ୍ରପାତ ସହ ବର୍ଷା ସମ୍ଭାବନା, ହ୍ରାସ ପାଇବ ତାପମାତ୍ରା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ପୁଣି ଆଗେଇଲା ଅଧାବାଟରେ ଅଟକିଥିବା ଶ୍ରୀମନ୍ଦିର ସଂସ୍କାର ପ୍ରକ୍ରିୟା। ନୂଆ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଆଜି ପୁରୀରେ ସୁପ୍ରିମକୋର୍ଟଙ୍କ 12 ସୂତ୍ରୀ ପ୍ରସ୍ତାବର କାର୍ଯ୍ୟକାରିତା ନେଇ ଗଜପତି ମହାରାଜା, ମନ୍ଦିର ପରିଚାଳନା କମିଟି ଓ ଛତିଶା ନିଯୋଗଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଧର୍ମ, ଭକ୍ତ, ସେବକ ଓ ପ୍ରଶାସନ ଶ୍ରୀମନ୍ଦିରର ଏହା ଚାରୋଟି ସ୍ତମ୍ଭ। ତେଣୁ ସଂସ୍କାର ପ୍ରକ୍ରିୟାରେ ଯେମିତି ଏଥିରୁ କୌଣସି ଗୋଟିଏ ବି ପ୍ରଭାବିତ ନ ହୁଏ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଶ୍ରୀମନ୍ଦିର ସଂସ୍କାର ପ୍ରକ୍ରିୟା ନେଇ ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା ସେ କରିଥିଲେ। ପ୍ରଥମେ ଶ୍ରୀନଅରରେ ଠାକୁରଙ୍କ ଆଦ୍ୟ ସେବକ ଗଜପତି ମହାରାଜଙ୍କ ସହ କରିଥିଲେ କଥାବାର୍ତ୍ତା। ଏହାପରେ ଶ୍ରୀମନ୍ଦିର ପରିଚାଳନା କମିଟି ଓ ଛତିଶା ନିଯୋଗ ସହ ବିସ୍ତୃତ ଆଲୋଚନା କରି ସୁପ୍ରିମକୋର୍ଟଙ୍କ ସଂସ୍କାର ପ୍ରସ୍ତାବର ପୂର୍ଣ୍ଣ କାର୍ଯ୍ୟକାରିତା ନେଇ ସମସ୍ତଙ୍କୁ ଅବଗତ କରାଇବା ସହିତ ସେମାନଙ୍କ ମୁହଁରୁ ଶୁଣିଥିଲେ ଦାବି ଓ ସମସ୍ୟା। ଗଜପତି କହିଥିଲେ, 1960 ମସିହାରେ ରାଜ୍ୟ ସରକାର ଶ୍ରୀମନ୍ଦିର ଦାୟିତ୍ୱ ନେବା ପରଠାରୁ ଆଉ ଏହା ପ୍ରତି ବିଶେଷ ଧ୍ୟାନ ଦେଇନାହାନ୍ତି। ତେବେ ତିନି ମୂଳ କ୍ଷେତ୍ରରେ ସଂସ୍କାର ଆସିଲେ ଶ୍ରୀମନ୍ଦିରରେ ଆପେ ଶୃଙ୍ଖଳା ଆସିବ ବୋଲି ସେ ମତ ଦେଇଛନ୍ତି। ତେବେ ଶ୍ରୀମନ୍ଦିର ଆଇନରେ ସଂଶୋଧନ ପାଇଁ ଏକ ସବ୍ କମିଟି ଗଠନ କରାଯିବ ବୋଲି ଆଲୋଚନା ହୋଇଥିବା ବେଳେ ବଂଶାନୁକ୍ରମିକ ସେବା ଉଚ୍ଛେଦ ନ କରିବା ଦିଗରେ ବି ଚର୍ଚ୍ଚା ହୋଇଥିବା ଜଣାପଡ଼ିଛି।
वह भी हम डिस्कस करेंगे मैनेजिंग कमेटी के मेंबर से और टेम्पल मैनेजिंग कमेटी से, देखेंगे कि क्या सुधार हो सकता है। अभी मुझे कोई बहुत तकलीफ वाली बात नहीं लगी, सब कुछ अच्छा है और दर्शन बहुत अच्छे हुए हमारे।
ଗୋଟେ ହେଉଛି ପ୍ରଶାସନିକ କ୍ଷେତ୍ର, ଦ୍ୱିତୀୟ ହେଉଛି ସେବକମାନଙ୍କର କ୍ଷେତ୍ର, ତୃତୀୟ ହେଉଛି ଧାର୍ମିକ କ୍ଷେତ୍ର। ଇଏ ତିନୋଟି କ୍ଷେତ୍ରରେ ମୂଳ ସଂସ୍କାର ଆବଶ୍ୟକ। ତେଣୁ ସୁପ୍ରିମକୋର୍ଟରେ ଆମେ ଆଶା କରୁଛେ ଯେ ଆମିକସ୍ କ୍ୟୁରି ସବୁ ଜିନିଷ ଭଲ କି ବୁଝି ଆଉ ସମସ୍ତଙ୍କ ସାଙ୍ଗରେ ମିଶି ସଠିକ୍ ଜିନିଷ ଜାଣି ସେ ସୁପ୍ରିମକୋର୍ଟଙ୍କ ସମ୍ମୁଖରେ ଉପସ୍ଥାପନା କରିବେ।
ଆପଣଙ୍କର Jagannath Temple Committee Act, Temple Act ଉପରେ ଯେଉଁ ଆମେଣ୍ଡମେଣ୍ଟ ପ୍ରପୋଜ ହେଇଛି, ତା ଉପରେ ବି ଡିସ୍କସନ୍ ହେଲା। ସେଥିପାଇଁ ଗୋଟେ ସବ୍ କମିଟି ହେଇଛି, ସେମାନେ କିଛି ସଜେଷ୍ଟ କରିଛନ୍ତି ଚେଞ୍ଜେସ୍ ପାଇଁ ଆକ୍ଟରେ, ତା ଉପରେ ବି ଡିସ୍କସନ୍ ହେଇଛି। ତେଣୁ ବର୍ତ୍ତମାନ ଏଗୁଡ଼ା ସବୁ ପ୍ରପୋଜାଲ ଷ୍ଟେଜରେ ଅଛି।
ଦାନ ଦକ୍ଷିଣା ବନ୍ଦ ଉପରେ ପରିଚାଳନା କମିଟି ଆଉ ନିଯୋଗମାନଙ୍କ ସହିତ ବସି ଶ୍ରୀମନ୍ଦିର ପ୍ରଶାସନ ଯାହା ନିଷ୍ପତ୍ତି ନେବ ସେଇଟା ହିଁ କାୟମ ରହିବ। ଆଉ ରହିଲା ମୁଖ୍ୟତଃ ବଂଶାନୁକ୍ରମିକ ସେବା। ବଂଶାନୁକ୍ରମିକ ସେବା ଉପରେ ୱାନ୍ ଟାଇପ୍ର ସମସ୍ତେ ଏକମତ ଯେ ନାଇଁ, ବଂଶାନୁକ୍ରମିକ ସେବା ବିନା ସେବା ପୂଜା ଏଠି ରିଚୁଆଲ୍ସ, ଡେଲି ରିଚୁଆଲ୍ସ ଚାଲିପାରିବ ନାହିଁ।
ବିନା ବେତନରେ ପାଠପଢ଼ା, ତା ପୁଣି ସ୍ୱେଚ୍ଛାକୃତ ଭାବରେ। ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷକ ଅଭାବ ଭଳି ସମସ୍ୟା ଦେଖାଦେଇଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ଜିଲ୍ଲାରେ ଆରମ୍ଭ ହୋଇଛି ଟିଚ୍ ମୟୂରଭଞ୍ଜ ପ୍ରକଳ୍ପ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପରେ ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଛନ୍ତି। ବିଏଡ୍ ପାସ୍ ପରେ ଘରେ ନ ବସି ଏଭଳି ପାଠପଢ଼ା ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ଦିଗରେ ବେଶ୍ ସହାୟକ ହେବ ବୋଲି କୁହାଯାଉଛି।
ଏ ହେଉଛି ବାରିପଦାର ଏମ୍ପିକେ ହାଇସ୍କୁଲ। ସରକାରୀ ବିଦ୍ୟାଳୟରେ ଜୋରସୋରରେ ଚାଲିଛି ପାଠପଢ଼ା। ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷୟିତ୍ରୀ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଶିକ୍ଷୟିତ୍ରୀ ଜଣକ କୌଣସି ସରକାରୀ କର୍ମଚାରୀ ନୁହନ୍ତି, ବରଂ ଜଣେ ଭଲ୍ୟୁଣ୍ଟାରୀ ଶିକ୍ଷୟିତ୍ରୀ। ଖାଲି ଇଏ ନୁହନ୍ତି, ଜିଲ୍ଲାରେ ଏକାଧିକ ସ୍କୁଲରେ ଏଭଳି ସ୍ୱେଚ୍ଛାକୃତ ଭାବେ ପାଠ ପଢ଼ାଉଛନ୍ତି ଶତାଧିକ ଭଲ୍ୟୁଣ୍ଟର ଶିକ୍ଷକ ଶିକ୍ଷୟିତ୍ରୀ।
ବିଇଡି ପାସ୍ କରିବା ପରେ ଘରେ ନ ବସି ସରକାରଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଭଲ୍ୟୁଣ୍ଟର ଶିକ୍ଷକ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାକୁ ନେଇ ସ୍କୁଲ ପରିଚାଳନା କମିଟି ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖାଦେଇଛି।
ମୋର ଯେଉଁ ଏ ମ୍ୟାମ୍ ମାନେ ଆସିଛନ୍ତି, ସବୁ କୋର୍ସ କମ୍ପ୍ଲିଟ୍ ହେଇଯାଉଛି ଆମର। ଆମ ପାଠ ବହୁତ ଶୀଘ୍ର, ଆମେ ବହୁତ ଶୀଘ୍ର ବୁଝିପାରୁଛୁ, ପାଠ ବହୁତ ବଢ଼ିଆ ରକମ ପଢ଼ିପାରୁଛୁ ଆଉ ମ୍ୟାମ୍ ମାନେ ବଢ଼ିଆ ବୁଝାଉଛନ୍ତି।
ଯେଉଁଠି CBZ କି PCM teachers ମାନେ ନାହାନ୍ତି କି ସୋସିଆଲ ସାଇନ୍ସ ଟିଚର୍ ମାନେ ନାହାନ୍ତି, ସେଠି ଯାଉଛନ୍ତି ଆଉ ପାଠ ପଢ଼େଇକି କୋର୍ସ କମ୍ପ୍ଲିଟ୍ କରିକି ଆସୁଛନ୍ତି। ଯେହେତୁ ମୁଁ MSc ପରେ ଭାବି ନେଇଛି ଯେ ମୁଁ ଇଣ୍ଟିଗ୍ରେଟେଡ଼ B.Ed M.Ed କରୁଛି, ଗୋଟେ ଯେଉଁ ଟିଚର୍ ହେବି, ନ ବାହାରିଲେ ବି ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ସମସ୍ତଙ୍କୁ ଶିକ୍ଷିତ କରାଇବା ପାଇଁ, ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, ଏଇଟା ମୋର ଲକ୍ଷ୍ୟ।
ପ୍ରଥମ ଫେଜ୍ରେ ଆମେ 6ଟି ବ୍ଲକରେ ନେଇଛୁ। 6ଟି ବ୍ଲକରେ ଆରାଉଣ୍ଡ ଆମେ 70 ସ୍କୁଲ ଆମେ ପ୍ରଥମେ କଭର କରିଛୁ। ପାଖାପାଖି 40ରୁ 45 କିଲୋମିଟର ରେଡ଼ିୟସ୍ କଭର ହେଇଛି ଏବଂ ବାରିପଦା ମ୍ୟୁନିସିପାଲିଟିରେ ବି ମଧ୍ୟ ଆମେ 17ଟି ସ୍କୁଲକୁ ନେଇଛୁ। ଏହାର ମୂଳ ଲକ୍ଷ୍ୟ ହେଉଛି ପ୍ରତି ଜାଗାରେ, ପ୍ରତି ସ୍କୁଲରେ ଯେକୌଣସି ତାଙ୍କର ସବଜେକ୍ଟରେ ଅଧୁରା ନ ରହୁ। ଯେଉଁ ସ୍କୁଲରେ ଯେଉଁ ସବଜେକ୍ଟର ଟିଚର ନାହାନ୍ତି, ସେଇ ସବଜେକ୍ଟରେ ସେଇ ପିଲାମାନେ ଯାଇ ପାଠ ପଢ଼ାଉଛନ୍ତି।
ଶିକ୍ଷକ ଅଭାବକୁ ପୂରଣ କରିବା ପାଇଁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଟିଚ୍ ମୟୂରଭଞ୍ଜ ଶିକ୍ଷା ପ୍ରକଳ୍ପ ଆରମ୍ଭ କରାଯାଇଥିଲା, ଯେଉଁଥିରେ ସେବା ମନୋବୃତ୍ତି ସହ ବିନା ଦରମାରେ ପାଠ ପଢ଼ାଇବା ପାଇଁ ଏଭଳି ସହଯୋଗର ହାତ ବଢ଼ାଇଥିଲେ 241 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏମାନେ ଜିଲ୍ଲାର 6ଟି ବ୍ଲକର 69ଟି ବିଦ୍ୟାଳୟରେ ଏଭଳି ପାଠ ପଢ଼ାଉଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନର ଅନୁମୋଦନ କ୍ରମେ ଏହି କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି। ଶିକ୍ଷା କ୍ଷେତ୍ରରେ ଏହା ବହୁମୁଖୀ ପରିବର୍ତ୍ତନ ଆଣିବାରେ ବେଶ୍ ସହାୟକ ହେବ ବୋଲି କୁହାଯାଉଛି।
ସେମାନେ ଆଜିକି ଏତେ ସୁନ୍ଦର ଭାବରେ ଆମର ଏ କୋର୍ସ, ପିଲାମାନଙ୍କର କୋର୍ସ ଗୁଡ଼ା କମ୍ପ୍ଲିଟ୍ କଲେ ଏବଂ କରିଚାଲିଛନ୍ତି। ଆଉ ଏଇଟା ଗୋଟେ ଏତେ ସୁନ୍ଦର ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମଟା କି ମାନେ ଭବିଷ୍ୟତରେ ବି ଚାଲୁ ରହିବା ଦରକାର। ପିଲାମାନଙ୍କର କୋର୍ସ ବି କମ୍ପ୍ଲିଟ୍ ହେଇପାରିବ, ସେମାନଙ୍କ କୋର୍ସ ବି ରିଭିଜନ୍ ହେଇପାରିବ, ସେମାନେ ପରୀକ୍ଷା ପାଇଁ ଫୁଲ୍ଲି କୋର୍ସ କମ୍ପ୍ଲିଟ୍ କରିପାରିବେ ଏବଂ ପଢ଼ିପାରିବେ।
ଟିଚରମାନେ ଯେତିକି ରହିବା କଥା ସେତିକି ଟିଚର ନାହାନ୍ତି। ତ ସରକାରୀ ସ୍କୁଲରେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ସେମାନଙ୍କର ପାଠପଢ଼ା ଠିକ୍ ହେଇପାରୁନାହିଁ ବୋଲି ଆମେ ଗତ 2 ବର୍ଷ ଧରି ତାକୁ ଅବଜର୍ଭ କଲୁ। ଯେଉଁ ସ୍କୁଲରେ ଯେଉଁ ସବଜେକ୍ଟର ଟିଚର ଅଭାବ ଅଛନ୍ତି, ନାହାନ୍ତି, ସେଇ ସ୍କୁଲକୁ ସେଇ ସବଜେକ୍ଟର ଟିଚର ଆମେ ପଠେଇଲୁ।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଏକାଧିକ ୱେବସାଇଟ୍ ହ୍ୟାକ୍। ଓଡ଼ିଶା ପ୍ରଶାସନିକ ସେବା ଆସୋସିଏସନ, ଶ୍ରୀମନ୍ଦିର ଦୈତାପତି ନିଯୋଗ ସହ ଅନେକ ସରକାରୀ ଅଫିସର ୱେବସାଇଟ୍ ହ୍ୟାକ୍ ହୋଇଛି। ଖାଲି ସେତିକି ନୁହେଁ, ଏକାଧିକ ସରକାରୀ କଲେଜ ୱେବସାଇଟ୍ ମଧ୍ୟ ହ୍ୟାକ୍ ହୋଇଥିବା ସୂଚନା ମିଳିଛି। ଏଥିରେ ସାଲେପୁର ସ୍ୱୟଂଶାସିତ କଲେଜର ୱେବସାଇଟ୍ ବି ରହିଛି। ହ୍ୟାକ୍ ହୋଇଥିବା ୱେବସାଇଟ୍ଗୁଡ଼ିକର ହୋମ୍ ପେଜ୍ରେ ମ୍ୟାଡ୍ ଟାଇଗର ବୋଲି ଲେଖା ହୋଇଛି। ତେବେ ଏହି ହ୍ୟାକ୍ ଦ୍ୱାରା କୌଣସି ତଥ୍ୟ ନଷ୍ଟ ହୋଇନାହିଁ। ଏନେଇ ଅଭିଯୋଗ ହେଲେ ତଦନ୍ତ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି ଦୀପ୍ତିରଞ୍ଜନ ରାୟ।
ଯେ ଏମିତି ଇଏ ହେଇଛି, ଆମର ଯେ ୱେବସାଇଟ୍ ଡେଭଲପମେଣ୍ଟ କରିଛି ସେ କହିଲା ଯେ ଏମିତି ଇଏ ହେଇଛି। ଇମିଡ଼ିଏଟଲି ଆମେ ପ୍ରିନ୍ସିପାଲଙ୍କୁ ଇନଫର୍ମ କରେଇଛୁ। ପ୍ରିନ୍ସିପାଲ ବି ଆମର ଯିଏ ୱେବସାଇଟ୍ ଡେଭଲପ୍ କରିଛନ୍ତି ତାଙ୍କ ସହିତ କଥା ହେଇସାରିଛନ୍ତି। ଏବେ ସୁଦ୍ଧା ଆମର କୌଣସି ଡାଟା ଲସ୍ ହେଇନି କି ୱେବସାଇଟ୍ ସୁରକ୍ଷିତ ଅଛି।
ଏ ଯେଉଁ ହ୍ୟାକିଂ ହେଉଛି, ଆପଣଙ୍କୁ କହିଦେଉଛି, ଏ ଯେଉଁ website hacking is primarily work of IT department. ତେଣୁ IT department ହେଇଛି ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯେଉଁ ୱେବସାଇଟ୍ ହ୍ୟାକ୍ ହେଇକି କ'ଣ କାହାର ରଙ୍ଗଫୁଲ୍ ଲସ୍ ହେଇଛି, that department should come forward. ସେ କେହି ଆସିନାହାନ୍ତି। ତା ଭିତରେ ଆମେ ଅନୁଧ୍ୟାନ କରାଯାଉଛି। ଯଦି ଆମ ପାଖକୁ କିଏ ଆଲିଗେସନ୍ ଯାହାର ରଙ୍ଗଫୁଲ୍ ଲସ୍ ହେଉଛି ସେ ଆସିବ, ତାପରେ CB will take automatically action against.
ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ଥାନାରେ ମାମଲା ରୁଜୁ। ଶହୀଦଙ୍କ ସମ୍ପର୍କୀୟଙ୍କୁ ବିଧାୟକ ଦେବାଶିଷ ସାମନ୍ତରାୟ ତଣ୍ଟିଆ ମାରିବା ଘଟଣାକୁ ନେଇ କଟକ ବାଦାମବାଡ଼ି ଥାନାରେ ମାମଲା ରୁଜୁ ହୋଇଛି। ଧକ୍କା ମାରିବା, ଗାଳିଗୁଲଜ କରିବା ଅଭିଯୋଗରେ ମାମଲା ରୁଜୁ କରିଛି ପୋଲିସ। ବାଦାମବାଡ଼ି ଥାନା ଏହି ମାମଲାକୁ ନିଆଳି ଥାନାକୁ ହସ୍ତାନ୍ତର କରିବ। ମାମଲା ରୁଜୁ ନେଇ କଟକ ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି। କଟକ ମହିଳା କଂଗ୍ରେସର ଅଭିଯୋଗ କ୍ରମେ ବାଦାମବାଡ଼ି ଥାନାରେ ଏହି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସେପଟେ ଶହୀଦଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର ଘଟଣାରେ ବିଜେଡି ପ୍ରତିକ୍ରିୟା ଦେଇ କହିଥିଲା, ଦେବାଶିଷ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ନିର୍ବାଚନ ଥିବାରୁ କଂଗ୍ରେସ ଏହାକୁ ଅତିରଞ୍ଜିତ କରି ଉପସ୍ଥାପନ କରୁଛି। ଦେବାଶିଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ ତାହା ଦଳ ବିଚାର କରିବ ବୋଲି ଦଳୀୟ ମୁଖପାତ୍ର ପ୍ରତାପ ଦେବ ଗତକାଲି ପ୍ରତିକ୍ରିୟା ଦେଇଥିଲେ। ରାଉରକେଲା କୁଆରମୁଣ୍ଡା ଡନ୍ ବାସ୍କୋ ସ୍କୁଲ ହଷ୍ଟେଲରୁ ସପ୍ତମ ଶ୍ରେଣୀ ଛାତ୍ର ନିଖୋଜ। ଛାତ୍ର ଜଣକ ହେଲେ ସୁନ୍ଦରଗଡ଼ ଜିଲ୍ଲା କାଲଟା ଅଞ୍ଚଳର ପଦୁ ଗୋପଙ୍କ ପୁଅ ଅରୁଣ କୁମାର ଗୋପ। ଅରୁଣ ଗତ 5 ଫେବୃଆରୀରୁ ନିଖୋଜ ହୋଇଥିବା ଜଣାପଡ଼ିଛି। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଘଟଣାର 11 ଦିନ ପରେ ଥାନାରେ ରିପୋର୍ଟ ଦେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି।
ପୋଲିସ ଗୋଟିଏ ଅପହରଣ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ହଷ୍ଟେଲ କର୍ତ୍ତୃପକ୍ଷ ଅରୁଣଙ୍କୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ନିଖୋଜ ଅରୁଣର ଭାଇ। ସେପଟେ ଧମକାଇବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ହଷ୍ଟେଲ କର୍ତ୍ତୃପକ୍ଷ।
ଆଉ ଫାଦର ତ ନିଜେ ଆମକୁ ମନା କରୁଥିଲେ। ମୁଁ ତ କେତେ ଥର କହିଥିଲି, ପ୍ରଥମ ଯେଉଁଦିନ ମୁଁ ଖବର ପାଇଲି ସେ ଦ୍ୱିତୀୟ ଦିନ ମୁଁ କହିଥିଲି କି ଏଫଆଇଆର୍ ଦେଇଦେବି ନା କ'ଣ ବୋଲି, ଆଉ ଫାଦର ମାଷ୍ଟରକୁ ପଚାରିଲି, ହେଲେ ବି ଏଫଆଇଆର୍ ଦେବା ପାଇଁ ମନା କରୁଛନ୍ତି। ଯେଉଁ ସ୍କୁଲରେ ଅଛନ୍ତି ଗାର୍ଡ଼ିଆନ୍ ମାନେ, ସେଇମାନଙ୍କୁ ହିଁ ଆମେ ତ ଦାୟୀ କରୁଛୁ ନା।
मैं लड़का को तो मैं कुछ नहीं बोला हूँ।
तो भागा क्यों?
भागा क्यों? मैं तो बोल दिया ना।
और धमकी दिया ना उसको मारने के लिए?
धमकी नहीं दिया हूँ।
मारा है, उसको मारने के लिए बोला है?
नहीं, कौन मारने वाला?
नहीं,
मैं तो बोला ही नहीं हूँ, मैं बोला ही नहीं।
ବର୍ତ୍ତମାନ ସେଟା ଗୋଟେ, ଯେହେତୁ ସେ ଗୋଟେ ନାବାଳକ ଅଛି ବା ଆମର 363 କିଡ଼ନାପିଂ ଦଫାରେ ଆମେ କେସ୍ଟା ରୁଜୁ କରୁଛୁ ଏବଂ ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ତାର କୌଣସି ଖୋଜ ଖବର ମିଳିନାହିଁ ଏବଂ ତାର ତଦନ୍ତ ଜାରି ଅଛି। ବର୍ତ୍ତମାନ ଆମେ ତାଙ୍କୁ ପଚରାପଚରି କରୁଥିଲୁ, ସେମାନେ କହିଲେ ନା ଆମେ ମିଳିଯିବ ବୋଲି ଆଶାବାଦୀ ଥିଲୁ, ଖୋଜାଖୋଜି କରୁଥିଲୁ। ତାଙ୍କର ଭୁଲ ରହୁଛି, ଯେଉଁମାନେ ସ୍କୁଲର ଅଥରିଟି ଅଛନ୍ତି ତାଙ୍କର ଭୁଲ ରହୁଛି। ସେମାନେ ଯେଉଁଦିନ ପିଲାଟି ନିଖୋଜ ହେଲା ସେମାନେ ସେଦିନ ରିପୋର୍ଟ।
ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ଆଲୋଚନା କରିବା ପରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର କ'ଣ ମତ ରଖୁଛନ୍ତି, ଆସନ୍ତୁ ଦେଖିବା। ତେବେ ପରବର୍ତ୍ତୀ ଖବର ଉପରେ ଆସନ୍ତୁ ପ୍ରଥମେ ନଜର ପକାଇ ନେବା। ରାଜଧାନୀର ଦବଙ୍ଗ ଲେଡି ଚେନ୍ ଲୁଟେରାଙ୍କ ସହ 10 ମିନିଟ୍ ଏକୁଟିଆ ଲଢ଼ି ଲୁଟେରାଙ୍କୁ କାବୁ କଲେ ମହିଳା। ଭୁବନେଶ୍ୱର ଜିଜିପି କଲୋନୀ ମଳୟ ବିହାର ଅଞ୍ଚଳରେ ଏଭଳି ଘଟଣା ଘଟିଥିବା ବେଳେ ଘଟଣାସ୍ଥଳରୁ ଜଣେ ଲୁଟେରା ଫେରାର ହେବାରେ ସକ୍ଷମ ହୋଇଛି। ସେପଟେ ଏଭଳି ସାହସିକତା ପାଇଁ ଅଭିଜିତାଙ୍କୁ କମିଶନରେଟ୍ ପୋଲିସ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି।
ଦିନ ଦ୍ୱିପହରେ ମହିଳାଙ୍କଠାରୁ ଲୁଟ୍ ଉଦ୍ୟମ। ଲୁଟେରାଙ୍କୁ ଧରିବା ପାଇଁ ମହିଳା କ୍ଷତବିକ୍ଷତ। ଲୁଟେରା ଓ ମହିଳାଙ୍କ ମଧ୍ୟରେ 10 ମିନିଟ୍ର ବଳ କଷାକଷି ପରେ ଧରାପଡ଼ିଲା ଲୁଟେରା। ଏ କୌଣସି ଫିଲ୍ମର କାହାଣୀ ନୁହେଁ, ଆଜି ଦିନ ଦ୍ୱିପହରେ ଘଟିଥିବା ଜଣେ ମହିଳାଙ୍କ ରିଅଲ ଷ୍ଟୋରି। ସମୟ ମଧ୍ୟାହ୍ନ 12ଟା, ସ୍ଥାନ ଜିଜିପି କଲୋନୀର ମଳୟ ବିହାର। ମାର୍କେଟରୁ ସଉଦା କିଣି ଝିଅକୁ ସାଙ୍ଗଘରୁ ଆଣିବାକୁ ଯାଉଥିଲେ ଅଭିଜିତା ମହାପାତ୍ର। ଏହି ସମୟରେ ପଲସରରେ ଆସିଥିଲେ ଦୁଇ ଲୁଟେରା। ଠିକଣା ପଚାରିବାର ଆଳ କରିଥିଲେ ଆଉ ହଠାତ୍ ଅଭିଜିତାଙ୍କୁ ମାରିଥିଲେ ଧକ୍କା। ଅଭିଜିତା ତଳେ ପଡ଼ିଯିବା ପରେ ବେକରୁ ସୁନା ଚେନ୍ ଟାଣି ଚମ୍ପଟ ମାରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଲୁଟେରାଙ୍କୁ ସାହସର ସହ ମୁକାବିଲା କରିଥିଲେ ଅଭିଜିତା। ଲୁଟେରାଙ୍କ ଆକ୍ରମଣରେ ଆହତ ହେବା ସତ୍ତ୍ୱେ ଜଣଙ୍କୁ ଭିଡ଼ି ଧରି ଚିତ୍କାର କରିଥିଲେ ଅଭିଜିତା। ଏହା ଶୁଣି ଲୋକେ ପହଞ୍ଚି ଲୁଟେରାକୁ କାବୁ କରିବା ସହ ପୋଲିସ ଜମା ଦେଇଥିଲେ। ତେବେ ଘଟଣାସ୍ଥଳରୁ ଜଣେ ଲୁଟେରା ଚମ୍ପଟ ମାରିବାରେ ସଫଳ ହୋଇଥିଲା।
ସେ ତାର ହାତଟା ଆଗକୁ ବଢ଼େଇଲେ ଯେ ମୁଁ ଜାଣିପାରିଲି ଯେ କ'ଣ ଗୋଟେ କରିବେ, ସେଥିପାଇଁ ମୁଁ ପଛକୁ ଘୁଞ୍ଚି ଆସିଲି। ଘୁଞ୍ଚି ଆସିଲା ପରେ ସେ ମୋତେ ପେଲିଦେଲେ। ପେଲିଦେଲା ପରେ ମୁଁ ତଳେ ଯେଉଁ ପଡ଼ିଗଲି, ତଳେ ପଡ଼ିଲା ସେ ଚେନ୍ଟାକୁ ଭିଡ଼ୁଥିଲେ, ଆଉ ଭିଡ଼ିଲା ପରେ ମୁଁ ଚେନ୍ଟାକୁ କିନ୍ତୁ ଧରିଛି ଜୋରେ। 5 ମିନିଟ୍ ଖଣ୍ଡେ ହେଲା ପରେ ମୁଁ ଜୋରେ କିନ୍ତୁ ପାଟି କରିଛି। ସେ ପାଟି କଲା ପରେ ପିଲାମାନେ ଥିଲେ ଯେଉଁ କଲୋନୀର, ସେ ପିଲା 2 ଜଣ ପଳେଇ ଆସିଲେ। ଆଉ
ଝିଅକୁ ରିସିଭ୍ କରିବା ପାଇଁ ଆସିଲା ବେଳକୁ ସେ ପିଲା ତାକୁ ପଚାରିଲେ ଆଡ୍ରେସଟା, ଆଡ୍ରେସ୍ ପଚାରିକି ତାକୁ ଠିକ୍ ତାର ବେକକୁ ଧରିଛନ୍ତି। ଧରିଲା ବେଳକୁ ସେ ଟାଣି ହେଇଗଲା, ଟାଣିଗଲା, ତଳେ ପଡ଼ିଗଲା ସେ ପିଲାଟା। ପଡ଼ି ସାରିଲା ପରେ ତାକୁ ସେ ତାର କଲରଟାକୁ ଧରିଦେଲା। ତ ଯେତେବେଳେ ସେ ଚୋର ଚୋର ଡାକିଲା, ତ ବାକି ସାହି ପଡ଼ିଶା ଲୋକ ସେମାନେ ଆସି ତାଙ୍କୁ ଧରିଲେ ପିଲାଟାକୁ। ତ ଗୋଟେକୁ ଧରିଲେ, ଆଉ ଗୋଟେ ବାଇକ୍ରୁ ପଳେଇଲା ସିଏ।
ଲୁଟ୍ ନେଇ ଅଭିଯୁକ୍ତ ଲୁଟେରା ସ୍ୱୀକାର କରିବା ସହ ପୂର୍ବରୁ ଚୋରା ଗଞ୍ଜେଇ କାରବାର କରୁଥିବା କହିଛି। ସେପଟେ ଲୁଟ୍ ଘଟଣାରେ ଫେରାର ଥିବା ଅନ୍ୟ ଜଣେ ଅଭିଯୁକ୍ତକୁ ପୋଲିସ ଧରିବା ପାଇଁ ଖୋଲତାଡ଼ ଆରମ୍ଭ କରିଛି। ସାହସିକତା ପାଇଁ ଅଭିଜିତାଙ୍କୁ କମିଶନର ପୋଲିସ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି।
ଏଇ ଲୋକ ଯାଉଥିଲା ଚେନ୍ ପକେଇ କହିଲେ, ଏଇ ଗୋଟାକ କାମ କରିବ, ଏଇ ଗୋଟା କାମ କରିବ। ମୁଁ କହିଲି ହଁ, ମୁଁ କରିଦେବି। ଆଉ ମୁଁ ସାହସ କରି କହିଛି, ମୁଁ କହିଲି ହଁ, ମୁଁ କରିଦେବି, ତୁମେ ରହୁନ କାହିଁ, ବ୍ୟସ୍ତ ହୁଅନା। ମୁଁ ଯେତେବେଳେ ଛଡ଼େ ସେତେବେଳେ ଧରା ପଡ଼ିଲି, ମୋତେ ବାଡ଼େଇଲେ, କାଳିଆ ଖସି ପଳେଇଲା।
ମହିଳା ଜଣକ କିନ୍ତୁ ଚେନ୍ ସ୍ନାଚିଂ କଲା ପରେ ପଛରେ ବସିଥିବା ଯୁବକକୁ ତାଙ୍କ ସାର୍ଟକୁ ଟାଣିକି ତାଙ୍କୁ କାବୁ କରିଥିଲେ ଏବଂ ସେ ସାହସିକତାର ପରିଚୟ ଦେଇକି ତାକୁ ନିଜେ ତା ସହିତ ଗୋଟେ ସ୍କଫଲ କଲା ପରେ ତାକୁ ଧରି ପକାଇଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଡାକିଥିଲେ। ଏହାଦ୍ୱାରା ଜଣେ ଯୁବକ, ଦୁଇ ଜଣ, ଜଣେ ଯେଉଁ ଯୁବକ ଥିଲେ ସେମାନଙ୍କୁ ପୋଲିସ ଜିମା ଦେଇଛନ୍ତି। ସେମାନେ ମହିଳାଙ୍କର ଏଇ ସାହସିକ ଉଦ୍ୟମ ପାଇଁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ।
ନିକଟରେ ଜଣେ କରାଟେକା ଚିନ୍ମୟୀ ଭୂୟାଁ ଲୁଟେରାଙ୍କ ସହ ଏକୁଟିଆ ଲଢ଼ି ଦବଙ୍ଗଲ ଭାବେ ସାହସ ଦେଖାଇଥିଲେ। ୟୁନିଟ୍ 3 ଅଞ୍ଚଳରେ ଯୁବତୀ ଜଣକ ଲୁଟ୍ର ଶିକାର ହେଲେ ମଧ୍ୟ ଗୋଡ଼ାଇ ଗୋଡ଼ାଇ ଲୁଟେରାଙ୍କୁ ପାନେ ଦେଇଥିଲେ। କେତେବେଳେ କରାଟେକା ଚିନ୍ମୟୀ ତ କେତେବେଳେ ଅଭିଜିତାଙ୍କ ସାହସ ଏବେ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବଯାନୀ ସାମନ୍ତରାୟଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଭୁବନେଶ୍ୱର ବିମାନବନ୍ଦରର ହେବ ନବକଳେବର। ନୂଆ ଓ ପୁରୁଣା ଟର୍ମିନାଲକୁ ସଂଯୋଗ କରିବ ଲିଙ୍କ ବିଲ୍ଡିଂ। T1 ଓ T2 terminal ସହ T3 terminal ନିର୍ମାଣ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ବାର୍ଷିକ ପ୍ରାୟ 1 କୋଟି ଯାତ୍ରୀଙ୍କ ଯାଆସ ପାଇଁ ସୁବନ୍ଦୋବସ୍ତ କରିବା ଲକ୍ଷ୍ୟରେ ଭୁବନେଶ୍ୱର ବିମାନବନ୍ଦର। ଏନେଇ ଆଜି ନୂଆ ନିର୍ମାଣର ଶିଳାନ୍ୟାସ କରାଯାଇଛି, ଯାହା ଆଗାମୀ ଦିନରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ।
କଳାତ୍ମକ ସୌଧ ଭାବେ ପରିଚିତ ଘରୋଇ ଟର୍ମିନାଲ 1, ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ଅନ୍ତର୍ଜାତୀୟ କାର୍ଗୋ ଟର୍ମିନାଲ ପରେ ଏବେ ଦୁଇଟି ଟର୍ମିନାଲକୁ ଯୋଡ଼ିବାର ପ୍ରୟାସ। ଟର୍ମିନାଲ 1 ଏବଂ ଟର୍ମିନାଲ 2କୁ ଯୋଡ଼ିବା ପାଇଁ ଲିଙ୍କ ବିଲ୍ଡିଂର ଶୁଭ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାୟ 87 କୋଟି ଟଙ୍କା ବ୍ୟୟରେ ଏକ ବର୍ଷ ମଧ୍ୟରେ ଏହି ବିଲ୍ଡିଂ କାମ ସମାପ୍ତ ହେବ। ସେହିଭଳି ପାରାଲାଲ ଟ୍ୟାକ୍ସି ଷ୍ଟାଣ୍ଡ ଓ 147 କୋଟି ଟଙ୍କା ବ୍ୟୟରେ 8ଟି ନୂତନ ପାର୍କିଂ ବେର ଶୁଭ ଦେଇଛନ୍ତି। ନୂତନ ଲିଙ୍କ ବିଲ୍ଡିଂ ନିର୍ମାଣ ଶେଷ ହେବା ପରେ ଅନ୍ତର୍ଜାତୀୟ ବିମାନ ଟର୍ମିନାଲ 2ରେ ଅବତରଣ କରିବ। ଯାତ୍ରୀମାନେ ଟର୍ମିନାଲ 2ରେ ଥିବା ଏରୋ ବ୍ରିଜ୍ରେ ଓହ୍ଲାଇ ଲିଙ୍କ ବିଲ୍ଡିଂ ମାଧ୍ୟମରେ ଟର୍ମିନାଲ 1କୁ ଆସିବେ। ଟର୍ମିନାଲ 1ରେ ଇମିଗ୍ରେସନ ଓ କଷ୍ଟମ କ୍ଲିୟରାନ୍ସ କରିବା ପରେ ପ୍ରସ୍ଥାନ କରିବେ।
ଓଡ଼ିଶାର ଏୟାର ଇନଫ୍ରାଷ୍ଟ୍ରକ୍ଚରରେ ଆଜିର ପ୍ରକଳ୍ପ ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ବ୍ୟବସାୟ, ପର୍ଯ୍ୟଟନ, ସାଧାରଣ ଲୋକର ଗମନାଗମନ ଓଡ଼ିଶାରେ ଏୟାର ମାଧ୍ୟମରେ ଏରୋପ୍ଲେନ୍ର ଯାତାୟାତ ବଢ଼ୁଥିବା କାରଣରୁ ଭାରତ ସରକାର, ମୋଦିଜୀଙ୍କ ସରକାର ସଠିକ୍ ନିଷ୍ପତ୍ତି ଓଡ଼ିଶା ପାଇଁ ନେଇଛନ୍ତି।
2017-18ରେ ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରାୟ 20 ଲକ୍ଷ ଘରୋଇ ଯାତ୍ରୀ ଯାଆସ କରିଛନ୍ତି। କ୍ରମବର୍ଦ୍ଧିଷ୍ଣୁ ଯାତ୍ରୀଙ୍କୁ ଲକ୍ଷ୍ୟ କରି 935 କୋଟି ଟଙ୍କା ବ୍ୟୟରେ ଟର୍ମିନାଲ 3ର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିବାକୁ ଯୋଜନା କରାଯାଇଛି। ଏହାଫଳରେ ପ୍ରତିବର୍ଷ ଭୁବନେଶ୍ୱର ବିମାନ ବନ୍ଦରର ପ୍ରାୟ 88 ଲକ୍ଷ ଯାତ୍ରୀଙ୍କ ଆତଯାତ ପାଇଁ ସୁବ୍ୟବସ୍ଥିତ ହୋଇପାରିବ ବୋଲି କର୍ତ୍ତୃପକ୍ଷ ଆଶା ବାନ୍ଧିଛନ୍ତି।
ଏବେ କ'ଣ ହେଉଛି କି ଟର୍ମିନାଲ 2ରୁ ଆମେ ଅପରେଟ୍ କରୁଛୁ ଇଣ୍ଟରନ୍ୟାସନାଲ ଡିପାର୍ଚର ଆଉ ଆରାଇଭାଲ। ତ ଆରାଇଭାଲଟା ଅଲଗା ହେଇଯିବ ଆଉ ଟର୍ମିନାଲ 2ଟା କମ୍ପ୍ଲିଟ୍ ଟର୍ମିନାଲ 2ରେ ଆମେ ଅପରେଟ୍ କରିବୁ ଡିପାର୍ଚର। ତ ଏଥିରେ ଆମର କାପାସିଟି ବି ବୃଦ୍ଧି ହେବ, ଗୋଟେ ଇଣ୍ଟରନ୍ୟାସନାଲ ଆରାଇଭାଲ ଗୋଟେ ଷ୍ଟେଟ୍ ଅଫ୍ the art ହେବ, ଯେଉଁ ଟୁରିଷ୍ଟ ମାନେ ଆସିବେ ତାଙ୍କୁ ଗୋଟେ ଫିଲ୍ ଅଫ୍ the ଗୋଟେ ମଡ଼ର୍ଣ୍ଣ ଟର୍ମିନାଲର ଫିଲ୍ ବି ମିଳିବ।
ବର୍ତ୍ତମାନ ପ୍ରତିଦିନ ଭୁବନେଶ୍ୱରରୁ 49ଟି ବିମାନ ଆତଯାତ କରୁଛି। ଭାରତର 8ଟି ଓ ବିଦେଶର 2ଟି ସହର ସହିତ ଯୋଗସୂତ୍ର ରକ୍ଷା କରୁଛି ଭୁବନେଶ୍ୱର ବିମାନ ବନ୍ଦର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ଆଲୋଚନା ପରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
आज देखी और सुनी और सीखी। मंदिर की जो मेरी यात्रा, मैं कल रात को भी गया था बिना किसी को बताए, और आज दिन में भी गया था मैं एडमिनिस्ट्रेशन के साथ सुबह में। बहुत ही अच्छी तरह से सब कुछ दर्शन मैंने पाया। कुछ चीजें जो बेहतर होनी चाहिए, मैं ये नहीं कह रहा कि कुछ चीजें खराब हैं, मैं आप ध्यान दीजिएगा इस बात को, कुछ चीजें बेहतर हो सकती हैं। अभी सब चीज अच्छी है, कुछ चीजें बेहतर हो सकती हैं। जो बेहतर हो सकती हैं उसके बारे में हमने विचार विमर्श किया है। मैंने मैनेजिंग कमेटी से भी विमर्श किया, गजापति जी से विमर्श किया, हमारे कलेक्टर साहब से, हमारे चीफ एडमिनिस्ट्रेटर महापात्रा साहब से, हमारे एसपी साहब से, और मैंने जितने निजोग थे उन सब के साथ मिलके वार्तालाप करके उनके बात सुनी। मैंने रिट पिटिशनर मृणालिनी पाधी जी से की भी बात सुनी और सब चीज को मद्देनजर देखते हुए मैं रिपोर्ट दूंगा कि कैसे यहां पर और सुधार हो सकता है। मैं इस बात को नहीं मानता हूं कि जो अपना मंदिर है उसमें कुछ खामियां हैं, उसमें अच्छी चीजें हैं, काफी काम हुआ भी है जैसा मुझे बताया गया है, और आगे सुधार होने की ये संभावना है, जिसके लिए मैं सुप्रीम कोर्ट से अपनी रिपोर्ट दूंगा। धन्यवाद आपका।
ନୟାଗଡ଼କୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ସରକାର। ନୟାଗଡ଼ ଏନ୍ଏସି ଅଞ୍ଚଳର ଲକ୍ଷ୍ମୀପ୍ରସାଦ, ବରପଲ୍ଲୀ ଶାସନ, ଲେଙ୍କୁଡ଼ିପଡ଼ା, ଧବଳେଇ, ନବଘନପୁର, ତୁଳସୀପୁର, କଳାହାଣ୍ଡି, ମୁକ୍ତାପୁର, ଲେଖନପୁର, ସିନ୍ଦୁରିଆ ଓ ଜାମୁସାହି ଗାଁର କିଛି ଅଂଶକୁ ନେଇ ଏହି ମ୍ୟୁନିସିପାଲିଟି ଘୋଷଣା କରାଯାଇଛି। ବହୁଦିନ ଧରି ନୟାଗଡ଼କୁ ମ୍ୟୁନିସିପାଲିଟି କରିବା ପାଇଁ ଲୋକମାନେ ଦାବି କରିଆସୁଥିଲେ।
ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ନେଇ ଆରମ୍ଭ ହେଲା ଉଜ୍ଜଳା ଦିଦି ଅଭିଯାନ। କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ମହିଳାଙ୍କୁ ସଚେତନ କରିବେ ଏହି ଉଜ୍ଜଳା ଦିଦି। ବିଶେଷ ଭାବେ ମହିଳା ସଶକ୍ତିକରଣ, ସ୍ୱଚ୍ଛତା, ସୁରକ୍ଷା ସହ ଉଜ୍ଜଳା ଯୋଜନା ସମ୍ପର୍କରେ ମହିଳାଙ୍କୁ ସଚେତନ କରିବେ। ଆଜି ଭୁବନେଶ୍ୱରରେ ପ୍ରାୟ 10,000 ଉଜ୍ଜଳା ହିତାଧିକାରୀଙ୍କୁ ନେଇ ଅନୁଷ୍ଠିତ ହୋଇଛି ଉଜ୍ଜଳା ଦିଦି ସମାବେଶ। ଏଥିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଉଜ୍ଜଳା ଦିଦିଙ୍କୁ ଶପଥ ପାଠ କରାଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହ ବିଜେପି ନେତ୍ରୀ ଅପରାଜିତା ମହାନ୍ତି ଓ ଅନୁ ଚୌଧୁରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଯାହା ହଉ, ମୋଦି ସରକାର ଗୋଟେ ମହିଳାମାନଙ୍କ ପାଇଁ ଯେଉଁ ଯୋଜନାଟା ଆଣିଛନ୍ତି, ଆମେ ବହୁତ ଖୁସି। କାରଣ ଆଗରୁ ଆମର ଯେଉଁ ଚିନ୍ତାଧାରା ଥିଲା, ଆମେ ଏଇ ଓଡ଼ିଶାରେ କିଛି ଗୋଟେ କରି ଦେଖେଇବୁ, ତାକୁ ଆମକୁ ଗୋଟେ ପ୍ରଥମ ପାହାଚ ଦେଇଛନ୍ତି। ଆଉ ଆମେ ଶପଥ ନେଇଛୁ, ଏଇ ଉଜ୍ଜଳା ଯୋଜନାକୁ ନିଶ୍ଚିତ ସଶକ୍ତିକରଣ କରିବୁ ଏବଂ ନାରୀମାନଙ୍କ ଆଖିରୁ ନିଶ୍ଚିତ ଲୁହ ପୋଛିବୁ।
କେମିତି ମାଆମାନଙ୍କୁ ଆମେ ଗ୍ୟାସ୍ରେ ରୋଷେଇ କରିବା ପାଇଁ ଶିଖେଇବୁ, ମାଆମାନଙ୍କର ସ୍ୱାସ୍ଥ୍ୟ ବିଷୟରେ କହିବୁ, ସେଥିରେ କିଛି ଟାଇମ୍ ମିଳିଲେ ମାଆମାନେ ଅନ୍ୟ କାମରେ କିଛି କରିପାରିବେ, ସମୟ ପାଇପାରିବେ, ସେଇ ବିଷୟରେ ମାଆମାନଙ୍କୁ ଘରେ ଘରେ ଯାଇ କହିକି ଗ୍ୟାସ୍ ଯୋଗାଇ ପାରିବୁ।
ଉଜ୍ଜଳା ଗୋଟିଏ ଜନ ଆନ୍ଦୋଳନର ରୂପ ନେଇସାରିଛି। ଭାରତବର୍ଷରେ 7 କୋଟି ଘରେ ଉଜ୍ଜଳା ଲାଗି ସାରିଲାଣି। ମା ଭଉଣୀମାନଙ୍କ ଜୀବନରେ ସୁଖ ଆସୁ, ସେମାନଙ୍କର ସ୍ୱାସ୍ଥ୍ୟ ଠିକରେ ରହୁ, ସେମାନଙ୍କର 2 ପଇସା ବଞ୍ଚୁ, ତାଙ୍କର ସଶକ୍ତିକରଣ ହଉ, ଏଇଟା ଉଜ୍ଜଳାର ବଡ଼ ଉପଲବ୍ଧି।
ନିର୍ମାଣ ହେବାକୁ ଯାଉଛି ଓଡ଼ିଆ ସିନେ ଜଗତର ପ୍ରଥମ ବାୟୋପିକ୍। ଜଣେ ସଫଳ ଯୁବ ବ୍ୟବସାୟୀଙ୍କ ଜୀବନ କାହାଣୀ ଉପରେ ନିର୍ମାଣ ହେବାକୁ ଯାଉଛି ଫିଲ୍ମ ଭାଇ। ବାଲେଶ୍ୱର ଲକ୍ଷ୍ମଣଖୁଣ୍ଟା ଗାଁର ଜଣେ ଯୁବ ସଫଳ ବ୍ୟବସାୟୀ ଅବଦୁଲ ଅମାନି ଖାନଙ୍କ ସଂଘର୍ଷମୟ ଜୀବନ ଓ ସଫଳ କାହାଣୀ ଉପରେ ଏହି ଫିଲ୍ମ ତିଆରି ହେବ। ବାଲେଶ୍ୱର ଜିଲ୍ଲାର ଏକ ଛୋଟ ଗାଁ ଲକ୍ଷ୍ମଣଖୁଣ୍ଟାରେ ସିନେମାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଛି। ତାପସ ସରଗରିଆଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ମିହିର ଦାସ, ଅଭିନେତ୍ରୀ ଶିବାନୀ ଓ କମେଡିଆନ୍ ତ୍ରିଭୁବନ ପଣ୍ଡାଙ୍କ ଭଳି ବହୁ ଅଭିଜ୍ଞ କଳାକାର। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।